ସ୍ୱାସ୍ଥ୍ୟକୁ କେମିତି ଡିଫାଇନ୍ କରିବେ?
ଆଚ୍ଛା।
ସ୍ୱାସ୍ଥ୍ୟକୁ କେମିତି ଡିଫାଇନ୍ କରିବେ?
Health is the ultimate wealth. So ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଅଛି ଡକ୍ଟର ସୁରଜିତ ପାତ୍ର ଡାଇବେଟିସ୍ କ୍ଲିନିକ୍ରେ। ମୋ ନାଁ ହେଲା ଅପରାଜିତା ପାତ୍ର। ତ ମୋ କହିବା ଅନୁସାରେ ଯେ ହେଲ୍ଥ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ମାର୍କେଟରୁ ଯାଇକି କେବେ କିଣିପାରିବାନି। ଆମେ ନିଜେ ହିଁ ସେ ବିଷୟରେ କନସିୟସ୍ ହେବା ଆଉ ଆମେ ନିଜେ ଆମକୁ ମେହନତ କରିବାକୁ ପଡ଼ିବ। ହେଲ୍ଥ ମାନେ ଯଦି ନାହିଁ ଜଣଙ୍କର, ତା ପାଖରେ କେତେ ବି ଜିନିଷ ଥାଉ, ଆପଣ ମେନି ଡିଗ୍ରିଜ୍ ରଖିଥିବେ, ବହୁତ ବଡ଼ ଚାକିରି ବି କରୁଛନ୍ତି କି ବହୁତ ବହୁତ ସକ୍ସେସଫୁଲ୍ ଅଛନ୍ତି, ବଟ୍ ହେଲ୍ଥ ଠିକ୍ ନାହିଁ ମାନେ ଆପଣ ବିଲକୁଲ ବି ମାନେ ବାକି ସବୁ ଜିନିଷ ଆପଣଙ୍କ ସାମ୍ନାରେ ସେଇଟା ଇଏ ହେଇଯିବ। ତେଣୁ ହେଲ୍ଥ ମାନେ both includes physical health and mental health. ଯେମିତି ଫିଜିକାଲ୍ ହେଲ୍ଥ ପାଇଁ ଆମେ ସବୁବେଳେ ମାନେ ଏକ୍ସରସାଇଜ୍ କରିବା, ଡାଏଟ୍ ଉପରେ ଟିକେ ଧ୍ୟାନ ଦେବା, ତ ମେଣ୍ଟାଲ ହେଲ୍ଥ ବି ଇମ୍ପର୍ଟାଣ୍ଟ। ମେଣ୍ଟାଲ ହେଲ୍ଥ ପାଇଁ ଟିକେ ଗୀତ ଶୁଣିବେ ଆପଣ, କୌଣସି ଆକ୍ଟିଭିଟି କରିବେ ଆଉ ଟିକେ ମେଡ଼ିଟେସନ୍ କରିବା, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା କଥା ଆଉ।
ମହିଳାଙ୍କ ସ୍ୱାସ୍ଥ୍ୟକୁ କେମିତି ଆପଣ ପ୍ରାଧାନ୍ୟ ଦେଉଛନ୍ତି?
ଆମ କ୍ଲିନିକ୍ରେ ଆକ୍ଚୁଆଲି ଏଇଟା ଗୋଟେ ୟୁନିକ୍ ଜିନିଷ ଆମେ ବାହାର କରିଛୁ ଲାଷ୍ଟ 2-3 ଇୟର୍ସ ହେଲାଣି ଯେ ଯେଉଁ ଆମର ମହିଳା ପେସେଣ୍ଟ ଯାହାର ଡାଇବେଟିସ୍ ଅଛି, ଯଦି ସିଏ ଆସିଛନ୍ତି ତାହେଲେ ଆମେ ତାଙ୍କୁ ଡାଇରେକ୍ଟଲି 15% ତାଙ୍କୁ ମେଡ଼ିସିନରେ ଡିସକାଉଣ୍ଟ ଦେଇଥାଉ। ଆଉ ମଝିରେ ମଝିରେ ଯେତେବେଳେ ଆମର କ୍ୟାମ୍ପ ହୁଏ, କେବଳ ମହିଳାମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ହେଇଥାଏ, ବଟ୍ ଆମେ ଆମର ଯେତିକି ଟ୍ରାଏ କରୁ, ମାନେ ମୋ ତରଫରୁ ମୁଁ ଟ୍ରାଏ କରେ ଯେ ଯେତିକି ମହିଳା ପେସେଣ୍ଟ ଅଛନ୍ତି ତାଙ୍କୁ ମୁଁ ପର୍ସନାଲି ବି କଲ୍ କରେ କି ଆମର ଏଇଠି ଏମିତି କ୍ୟାମ୍ପ ହେଉଛି ଆଉ ଆସନ୍ତୁ ବୋଲି। କାହିଁ ଆମେ ଜାଣିଛେ ଯେ ଗୋଟେ ମହିଳା କେତେ ନେଗ୍ଲେକ୍ଟ କରନ୍ତି, ଫାର୍ଷ୍ଟ ଫ୍ୟାମିଲିକୁ ଦେଖନ୍ତି। ଇଭେନ୍ କ୍ୟାମ୍ପ ହେଲେ ବି ଆମେ ଯଦି କେତେବେଳେ ଆୱାରନେସ୍ କ୍ୟାମ୍ପ କରୁଛୁ ତ ମାଗଣା ଥାଏ ସେଇଟା। କିନ୍ତୁ ଯେତେବେଳେ ଆମେ କଲ୍ ସେଥିପାଇଁ ବି କରୁ, ସେମାନେ କହନ୍ତି, "ହଁ, ଆମେ ହଜବେଣ୍ଡକୁ ପଠାଇଦେବୁ, ବାପାଙ୍କୁ ପଠାଇଦେବୁ।" ମୁଁ କହେ, "ଆପଣ ବି ଆସନ୍ତୁ।" ସେଇ ଜିନିଷଟା ଆମେ ଷ୍ଟାର୍ଟ କରିଛୁ। ଆଉ ମେନଲି ଆମେ ମେଡ଼ିସିନ ହଉ କି ଯାହା ବି ଆମେ ହେଲ୍ପ କରିପାରୁ, ଟିକେ ୱିମେନ୍ସଙ୍କ ପ୍ରତି ଟିକେ ଏକ୍ସଟ୍ରା କେୟାର ଆମର ସବୁବେଳେ ରହୁଛି ଆଉ।